ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗେଇ ଯିବା ପାଇଁ। ସାଙ୍ଗମାନେ, ଚୁଲି ଟିକେ ଲଗେଇ ଦେଇଛି, ଲୁଗାପଟା ଯାହା ଧୁଆ ଧୁଇ କରି ଶୁଖେଇ ଦେଇଛି। ଭାତ ମୁଠେ ଫୁଟିଗଲାଣି। ଭାତ ଟିକେ ଗାଳି ସାରିଲେ ଡାଲି ଟିକେ କରିବି। ବାଇଗଣ ତା ପାଇଁ ଆଣିଥିଲି, ସେ ବାଇଗଣ ଆଳୁ ଟିକେ ଭାଜିବି। ବୋଉ ବି ଆମର କଖାରୁ ଡଙ୍କ ବାଛି ବୁଛି ଥୋଇଛନ୍ତି। ତାକୁ ଯଦି ସଜନା ପତ୍ର ପକାଇ ଭାଜିଲେ ତ ଭଲ ଲାଗେ, ଆଉ ସେମିତି ତ ସେ ଭଲ ଲାଗେନି। ଦେଖିବା କ'ଣ ତା ସବୁ ଶାଗ ଟିକେ କରିବି। ବୋଉ ଆମର ଆଜି ବି ବିରି ବାଡ଼ଉଛନ୍ତି। ଆଜି ଦିନ ଭରି କ'ଣ ସବୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଭାତ ଏଠି ଫୁଟିଗଲାଣି। ନଗେଇଖିଆ କରିବି ବୋଲି ଡାଲି ଆଳୁ ଏଠି କାଟିକି ରଖିଛି। ଏ ବାଇଗଣ ଏଠି କାଟିବି। ବାଇଗଣ 3 ଦିନ ହେଲା ଆଣିଥିଲି ତା ପାଇଁ, ଏଠି ଶୁଖିଗଲାଣି ବାଇଗଣ। ଆଉ ଟିକେ ଆଳୁ ପକାଇ ଭାଜିଦେବି। ଆଉ ବେବି ତାର ଏଠି ଚୁଡ଼ା ଚିନି ଟିକେ ଖାଉଛି। ବୋଉ ଆମର ଏଠି ଶାଗ ବାଛିକି ଥୋଇଛନ୍ତି। ଏଥିରେ ସଜନା ପତିଟା ପକାଇ ଭାଜିଲେ ଭଲ ଲାଗିବ। ଖାଲି କଖାରୁ ଡଙ୍କ ଆଉ ରାଇ କରିବାକୁ ଗଲେ ସାରୁ ଟିକେ ହେଇଥିଲେ ଭଲ ଲାଗିଥାନ୍ତା।
ନା, ତୁ ରାଇ କଲୁ ଅନ୍ୟ
ଦେଖିବା।
ସଜନା ପକା ନା, ରାଇ କରିଦେ।
ହଉ, ଦେଖିବା। ଆଉ ଖାଇଦେ, ଖାଇଦେ। ତତେ ପୁଣି ଗରମ ପାଣି ଟିକେ କରି ପୋଛି ପାଛି ଦେବି।
ଅଗା ବେଳେ ମୁଁ ସ୍କୁଲରେ ରାଉଥିଲି, ମତେ ଦେଲା, ମତେ ଟେଷ୍ଟି ଲାଗିଲା।
କ'ଣ?
ଏ ଯୋଉ କଖାରୁ ଡଙ୍କ ରାଇ।
କିଏ ଦେଲା?
ତୁ ଦେଲୁ ନାଇଁ?
ଭଲ ଲାଗିଥିଲା ସେଦିନ ଯେଉଁ କଖାରୁ ଡଙ୍କ ରାଇ ଖାଇଥିଲି, ଭଲ ଲାଗୁଥିଲା।
ତା ଆଠରୁ ଛାଡ଼ିଯିବ ସେ।
ହଁ, ଆ ପଳେଇଆ, ଧୂସ ଉଡ଼ିବ। ଆ ପଳେଇଆ। ସାଙ୍ଗମାନେ, ଡାଲି ତ ଫୁଟିଗଲାଣି। ଭାତ ଗାଳି ସେ ଡାଲି ଟିକେ ବସେଇ ଦେଇଛି। ଟିକେ ଆଳୁ ବାଇଗଣ ଟିକେ ଭାଜିଦେବି। ଆଗରୁ ବାଇଗଣ ଟିକେ କାଟୁନି, କାହିଁକିନା ଆଗରୁ ବାଇଗଣ କାଟି ପାଣି ପକାଇଦେଲେ କଇଁଥାଳିଆ ହେଇଯିବ। ସେଥିଲାଗି ଯେତେବେଳେ ଡାଲି ହେଇ ଆସିବ, ବାଇଗଣ ଟିକେ କାଟିକିବି। ଆଉ ଶାଗ ବି ବୋଉ ବାଛି ବୁଛି ରଖିଛନ୍ତି, ଶାଗ ଟିକେ ଭାଜିବାକୁ ପଡ଼ିବ। ବୋଉ ବିରି ବାଡ଼ଉଛନ୍ତି, ଯାଉଛି ତାଙ୍କ ସାଙ୍ଗେ ଟିକେ ମିଶି ବିରି ଟିକେ ବାଡ଼େଇ ଦେବି। ଦିଅ, ମୁଁ ବାଡ଼େଇ ଦେଉଛି।
ଧୂସ ଉଡୁଛି। ହୁଁ। ବନ୍ଦେ ମାତରମ୍।
ତାଙ୍କ ଗାଈ ଆସିଲା ବୋଉ, ତାଙ୍କ ଗାଈ ଆସିଲା।
ଆରେ ଇଆଡ଼ି ବାଟେ
ହଁ, ଉଠୁଛି, ଉଠୁଛି।
ତାକୁ ବାଡ଼େଇ ଦେ, ପାହାରେ ପାହାରେ ଖାଇଯିବେ। ତାକୁ ଟିକେ ପାହାରେ ପାହାରେ ବାଡ଼େଇ ଦେ, ଖାଇଯିବେ, ଖାଇଯିବେ।
ବାଡ଼ି ବାଡ଼ି ବେବି।
ଯୋଉ ଏଠି କାହିଁକି ଯିବେ?
ବାଡ଼ା ବାଡ଼ି ଧରିନୁ।
ଯା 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 ଯା।
ଖାଇବେ, ଖାଇବେ, ଯା ଯା।
ଯା।
ଯା ଯା।
ଖାଇବେନି ବା।
ସେ ଗାଈ ମାରିବ, ଯା।
ମାରିବନି।
ଯା, ସେ ଖାଇଲେ।
ଗାଈଟା ମାରିବ ଏଇ ଦିଟା।
ଯା ଯା ଯା।
ଖାଉନାହିଁ, ଖାଉନାହିଁ, ଖାଲି ଶୁଙ୍ଗୁଛି, ଖାଲି ଖାଉନାହିଁ, ସେ ଶୁଙ୍ଗୁଛି।
ଭଲ ଗାଈ ଗୁରାକ ନା ଖାଉନା।
ବୋଉ, ତାକୁ ନଉଟେଇ ଦିଅ, ମୁଁ ଆଉ ଟିକେ ବାଡ଼େଇ ଦେବି। ହେଲା, ନଉଟେଇ ପକେଇ ଦିଅ, ମୁଁ ଆଉ ଟିକେ ବାଡ଼େଇ ଦେବି।
ଯୋଉ ସକିନା ସେଠି ବଇଛି ସନ୍ଧ୍ୟାବେଳେ ହେଲା, ଗାଈ ନେଇ ଯାଉଛି। କଣ କହିଲୁ କଣ ବା?
ନଉଟେଇ ଦେ, ନଉଟେଇ ଦେ, ମୁଁ ଆଉ ଟିକେ ବାଡ଼େଇ ଦେ।
ସକିନା ଦେଇକି ଆସି ଶୁଙ୍ଗୁଛି, ସକିନା ଦେଇ।
ସାଙ୍ଗମାନେ, ଆଗ ଟିକେ ଆଳୁ ବାଇଗଣ ଭାଜିଦେବି, ତା ପଛରେ ଡାଲି ବଘାରିବି। ଡାଲି ସିଝି ଯାଇଛି, ଡାଲି ଟିକେ ବଘାରିଦେବି। ସାଙ୍ଗମାନେ, ପିଲାମାନଙ୍କୁ ଗାଧେଇ ପାଧେଇ ଖୁଆଇ ପିଆଇ ଦେଇ ସାରିଲି। ତାଙ୍କରି ଥାଳିରେ ମୁଁ ମୁଠାଏ ଭାତ ନେଇ ଆସି ଖାଇଦେଉଛି। ଡାଲି ତ ଭଜା ହେଇଥିଲା।
ଏଠି ଲଙ୍କା ଲୁଣ ଟିକେ ନେଇ ଆସିଛି।
ଯାଇଛି ଆକୁ ଦେଖାଯାଉନି।
ମୁଁ ମନା ମନା ସେ ପାଣି ଦବ ବୋଲି କହିଲା ତ, ମୁଁ ଘିତି ଆଣିଲି। ମୁଁ କହିଲି ନବ ପାଣି। ବାଲ୍ଟିଟା ଭଳେଇ କରିଦେବୁ ଯିବ ବୋଲି। ହଁ।
ପାଣି ଆଡ଼କୁ ଆସିନି କେମିତି, ସେଇଠୁ ରହିଯାଇଛି।
ମଣିଷ କାକା ଯୋଗୁଁ ମଣିଷ କାଳୁକ ହୋଇପାରିବନି।
ଏମିତି କଣ କଥା?
କଣ ହଉଛି?
କାକା କଣ ହେଲି ସରପଞ୍ଚ ବାଲ୍ଟିରେ ପାଣି ଖାଲି ବାଲ୍ଟି ଆଣିଥାନ୍ତି।
ତୁ ଗାଧଉଥିଲୁ, ତୁ ଦେଖିପାରୁନ ଫୁଟା କି?
ବୋଉ ନଥିଲା।
ଦର।
ବୋଉ ଥିଲେ ମୁଁ ଆଣିଥାନ୍ତି।
ଦିଅ, ମୁଁ ଓଳେଇ ଦେଉଛି, ତମେ ଯାଅ ଛେଳି ଆଣିବାକୁ ଦିଅ। ଓଳେଇ ଜାକି ଘୋରେଇ ଦେବା ଏଇଆକୁ, ପଛକୁ ଛାଡ଼ିବ। ଦଉନା, ଓଳେଇ ଦଉଛି। ପଘା କିଏ ନେଇଯାଇଛି?
ଦେଖ ରହ।
ହୁଁ, ଏ ଗୁନୁ, ଖାଇଦେ। ଚୋକଡ଼ ପକେଇଲା ବେଳେ ଖାଉଛନ୍ତି। ଆଉ ଡାକିଲୁ। ସତରେ ପଢ଼ିବାକୁ ଯିବୁ? ପାଠ ପଢ଼ିବୁ ଯାଇକିରି? ତାଙ୍କ ଝୁଅ ଯିବ, ତୁ ଯିବୁ? ବେବିର ତୋର ଯିବୁ? ବେବି ତୋ ଠାରୁ ବଡ଼, ବେବିକି ନେବେନି, ତେତେ ନେବେ। ଆଉ ଡାକି ପାରିବୁ?
ତୁ ସେଇଠି ବଇଛୁ।
ମୁଁ ବସିବି ବାବା, ଶୁଣବା, ଅ ଆ ଡାକି ପାରିବୁ? ସେ କହିବେ ପୁଅ ଡାକିଲୁ ଅ ଆ, ତୁ ଅ ଆ ଡାକି ପାରିବୁ?
ନା।
ଆଁ, ଡାକିବୁ ନା ଆଉ।
ପାଠ ପଢିବି।
ହଁ, ପାଠ ଅ ଆ ପାଠ ନୁହଁ? ଡାକିଲୁ, ଅ ଡାକିଲୁ। ଆଉ ତାପରେ ପାଛୁଲେ ଜଣା ପଡ଼ିବ।
ହଁ, ପାଛୁରିଲେ।
2 ଗଉଣୀ ଖଣ୍ଡ, 2.5 ଗଉଣୀ ଖଣ୍ଡ ହବ ସମୁଦାୟ ବୋଧେ ଆଉ।
ସବୁ ମିଶିଲେ 2 ଗଉଣୀ ହବ। ସବୁ ମିଶିଲେ 2 ଗଉଣୀ ହବ।
ହଉ ହଉ।
ବର୍ଷକ ଯିବ, 2 ଗଉଣୀ 10 କିଲୋ ଖଣ୍ଡ ହବ ଆଉ। ଗଉଣୀକେ 5 କିଲୋ ଧର।
ହଁ।
ଧ ଧ, ହାଣ୍ଡି ଧ।
ଦିଅ।
ହାଣ୍ଡି ଧ, ମୁଁ ଥୋଇବି।
ଆଉ ଭଲ ଆଗରେ ଧୋଇ ଧାଇକିରି ଭଲ ଆଗରେ ରଖିବୁ, ନହେଲେ ପୋକ।
ହଁ, ନାଇଁ ନାଇଁ, ଡଭାରେ ପଶିବ।
ସେଇଆ ବା।
ଡଭାରେ ଦେଲୁ ଗୋଟା କୁରକୁରି। ନାଇଁ, ମୁଁ ହୁଁ।
ଦେଖିନ।
ଆଡ଼କୁ ଆଡ଼କୁ ଆ ଗାଈ, ଆଡ଼କୁ ଆ। ହୁଁ। ସାଙ୍ଗମାନେ ଦେଖନ୍ତୁ, ଆମ ବୋଉ ଚୁଟି ରଖିକିରି ଗୋଟେ ବଡ଼ ତାଟିଆ ଆଜି ରଖିଛନ୍ତି ବା, ଦେଖେଇଦେଲୁ ଟିକେ।
ଆମର
ଆଁ, ମା ରଖିଛନ୍ତି, ଚାହା ପିଇବେ।
ଆଉ ଇଏ ପିଇ, ତେମେ ପିଇବନି?
ହଁ ବା, ପିଇବେ। ଏ ଉଠି ପାଠ ପଢୁଛି, ଉଠେ।
ଆଉ ଇଏ କଣ?
ହାଲକାଟା ନା।
ୟାର କଣ ବ୍ରହ୍ମା ବିଷ୍ଣୁ ହେଇଗଲାଣି ହେଇଲୋ?
ବ୍ରହ୍ମା ବିଷ୍ଣୁ ଦେଖିଲୁ ମମା ମୁଟୁ ମତ ଦେ।
ଆଉ ଲେଖୁନୁ ସେଟାଇ।
ହୁଁ, ଅଗି କତିକି ଯାଉନା।
ହଁ, ଯିବୁ ବା, ଗୁଲୁ ଯିବ ବୋଧେ। ମୁଁ ଯିବି।
ଦଣ୍ଡା ନେବା, ଡର ମାଡ଼ିବ।
ତାର ଡର ମାଡୁଛି।
ମତେ ଡର ମାଡ଼ିବନି, ମୁଁ
ଆଉ ଲେଖି ସାରେ, ଲେଖି ସାରେ।
ଗୁଲୁ ଯିବୁ ହଁ। ମତେ ଡର ମାଡ଼, ମୋର ବଡି ଅଛି, ମୁଁ କାହାକୁ ମାରି ପାରେ। ତୁ ତ ଛେରୁଗୁଡା, ତୁ ତ ଦେଖିଲେ ଭୂତକୁ ମୁତି ପକେଇବୁ।
ତାର ଖାଲି ବଡି ହେ, ତାର ନାଡ଼ ଗୁରାକ, ତାର ମାଉଁସ ନାହିଁ, କହୁଛି ମୋର ବଡି ଅଛି କହୁଛି।
ଇଏ ଯୋଉ ଛେରୁକୁରା ଦଣ୍ଡା ହାତରେ ଭୂତ କହିବ ମୁତି ପକେଇବ ଚଚ ରଖିକି।
ତୁ ପଢେ।
ମୋ ବଡି ମୁଁ ହାମ କରିଦେବି, ହାମ ହାମ। ହଁ, ଗୁଲୁ ଦେହ ଅଛି, ଗୁଲୁର ସେମିତି ଆଗରୁ ଦେହ ଦେଲା।
ତାକୁ
ଚୁଲାରେ ବୁଣେଇ ଇଏ କରିଦଉନୁ,
ସେ ଯୋଉ ବ୍ୟାଗରେ ଯୋଉ ପଇଛି ଗୋଟା ବି, ମୁଁ ଯୋଉ ଚୋପା ନେଇ ଆସିବି, ତାକୁ ପକେଇଦେବା ଖରାରେ।
ହଁ, ଖରାରେ ପକେଇଦେଲେ ସବୁ ତାକୁ ଛେଚିଦେଲେ ବାହାରିଯିବ।
ଏଥିରେ ଇଏ ଗଉଣିଏ, ସିଏ ଗଉଣିଏ, ଦି ଗଉଣି ଆଉ ନା।
ହୁଁ, ହଁ ବା, ଦି ଗଉଣୀ, ଦି ଗଉଣୀ ହବନି କଣ?
ପୁଅ କାମ କରୁଛି।
ତୁଲାରେ ବସ ନା।
ଦେହ ଖରାପ ହବ।
ଦେହ ଖରାପ ହବ।
ଖରାପ ହବ।